ରାଜଗାଙ୍ଗପୁର ଖେଳ ପଡ଼ିଆଠାରେ ଅନ୍ତରାଷ୍ଟ୍ରୀୟ ଦିବାଙ୍ଗ କ୍ରିକେଟ ଉଦ୍ଘାଟିତ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଫୁଟବଲ ପଡ଼ିଆଠାରେ ଆଜି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳିତ କରି 3 ଦିନ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଅଲିମ୍ପିକ ଖେଳାଳି ଅଶୋକ କୁମାର ଧ୍ୟାନଚାନ୍ଦ, ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିବତ୍ସ କୁମାର ପ୍ରଧାନ, ଡାଲମିଆ ସିମେଣ୍ଟ କମ୍ପାନୀର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀ ଚେତନ ଶ୍ରୀବାସ୍ତବ, ଜେଏସ୍ଡବ୍ଲ୍ୟୁ କମ୍ପାନୀର ଅଧିକାରୀ ଦେବବ୍ରତ ପଣ୍ଡିତ, ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ବିଜେଡି ଟାଉନ ସଭାପତି ଶ୍ରୀ ରାଜେନ୍ଦ୍ର ବେହେରା, ବରିଷ୍ଠ ବିଜେଡି ନେତା ସୋଏବ ଆଲାମ, ତନ୍ମୟ ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ତଥା ସାଧାରଣ ନାଗରିକ ଉଦ୍ଘାଟିତ ଉତ୍ସବରେ ଯୋଗଦାନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 10ଟି ଟିମ୍ ଭାଗ ନେଇଥିବା ଆୟୋଜକ କମିଟି ସୂଚନା ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ରାଜଗାଙ୍ଗପୁରରେ ପ୍ରଥମ ଥର ଅନୁଷ୍ଠିତ ହେଉଥିଲା ଏବଂ ପ୍ରୟାସ ଇଣ୍ଡିଆ ଚାରିଟେବଲ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଆୟୋଜକ କମିଟି ପକ୍ଷରୁ ପ୍ରବୀଣ କୁମାର ସୋଙ୍ଗାର, ସଙ୍ଗୀତା ସାହାନୀ, ୱାର୍ଡ କାଉନସିଲର କୌଶର ପ୍ରବୀଣ, କୁଶଲ ସିଂ, ଅନ୍ତରିକ ପଲାଇ ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଉତ୍ସବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।